ହର ଘର ତିରଙ୍ଗା ଏଥିପାଇଁ ନା ସରକାର ତରଫରୁ ଏକ ସାର୍ଟିଫିକେଟ୍ ମିଳୁଛି। ଏ ସାର୍ଟିଫିକେଟ୍ ଆପଣମାନେ କେମିତି ବନେଇ ପାରିବେ, ମୁଁ ଭିଡ଼ିଓରେ ଷ୍ଟେପ୍ ଟୁ ଷ୍ଟେପ୍ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ହର ଘର ସାର୍ଟିଫିକେଟ୍ ଆପଣମାନେ ବନେଇଲେ କ'ଣ ଆପଣମାନଙ୍କର ଫାଇଦା ହେବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିନେବା। କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଉଠେଇଥିବେ, ବ୍ରାଉଜରକୁ ଓପନ୍ କରିବେ। ମୁଁ ଗୁଗୁଲକୁ ଓପନ୍ କଲି। ସର୍ଚ୍ଚ ବାର୍ରେ ଲେଖିବେ ସାଙ୍ଗମାନେ, ହର ଘର ତିରଙ୍ଗା। ଦେଖନ୍ତୁ, ମୁଁ ଲେଖିଦେଲି ଆପଣ ସାମ୍ନାରେ। ଦେଖନ୍ତୁ, ଏଇ ଟାଇପ୍ର ଲେଖିବେ। ଲେଖି ସାରିଲେ ପ୍ରଥମ ଇଣ୍ଟରଫେସ୍ଟି ଯେଉଁଟା ଶୋ କରିବ, ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ସାଇଟ୍ଟି ପୁରା ଖୋଲିଯିବ। ଖୋଲିଗଲେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଅପଲୋଡ଼ ସେଲ୍ଫି, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ନେକ୍ସଟ ଅଛି, ନେକ୍ସଟ ପରେ ଟଚ୍ କରିବେ। ତାପରେ ଆପଣଙ୍କ ନାଁ ଯାହା ବି ଥିବ ଆପଣମାନେ ଦେଇଦେବେ। ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଦେଇସାରିଲା ପରେ କଣ୍ଟ୍ରି ଆପଣମାନେ ସିଲେକ୍ଟ କରିନେବେ। ମୁଁ ଇଣ୍ଡିଆ କରିନେଲି। କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ ଯାହା ବି ଥିବ ଆପଣମାନେ ଦେଇଦେବେ। ଯେହେତୁ ମୁଁ ଓଡ଼ିଶାର ଅଛି, ତ ମୁଁ ଓଡ଼ିଶା ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଅପଲୋଡ଼ ସେଲ୍ଫି ଅଛି, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣମାନେ ଚାହିଁଲେ କ୍ଲିକ୍ ମାନେ ସେଲ୍ଫି ଦେଇପାରିବେ, ନହେଲେ ଆପଣଙ୍କର ଫାଇଲ୍ରେ ଯାହା ଫଟୋ ବି ଥିବ ଆପଣମାନେ ଦେଇପାରିବେ। ତ ମୁଁ ଫାଇଲ୍ ଫଟୋକୁ ଯିବି। ଗଲା ପରେ ଦେଖନ୍ତୁ, ଏଇ ଫଟୋଟି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବମିଟ୍ ଅଛି, ସବମିଟ୍ ପରେ ମୁଁ ଟଚ୍ କଲି। କିଛି ସମୟ ଟାଇମ୍ ନେବ ସାଙ୍ଗମାନେ, ଜଷ୍ଟ ୱେଟ୍ କରିଯିବେ। ୱେଟ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସକ୍ସେସଫୁଲ୍ ହେଇଗଲା। ତ ସାଙ୍ଗମାନେ, ତଳେ ଯେଉଁ କ୍ରିଏଟ୍ ସାର୍ଟିଫିକେଟ୍ ଅଛି, କ୍ରିଏଟ୍ ସାର୍ଟିଫିକେଟ୍ ଟଚ୍ କରିବେ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟି ବନିଗଲା। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଅଛି, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ସାର୍ଟିଫିକେଟ୍ଟି ସମ୍ପୂର୍ଣ୍ଣ ବନିଗଲା। ମୋ ନାଁ ହିସାବରେ ମୋ ସାର୍ଟିଫିକେଟ୍ଟି ବନିଗଲା। ଦେଖନ୍ତୁ, ସୁଶାନ୍ତ କୁମାର ନାୟକ। ତଳେ ଦେଖନ୍ତୁ, ବଡ଼ କରି ଆପଣମାନଙ୍କୁ ଦେଖାଉଛି, ହର ଘର ତିରଙ୍ଗା ସାର୍ଟିଫିକେଟ୍ଟି ବନିଗଲା। ତ ସାଙ୍ଗମାନେ, ଆଗକୁ ଅଗଷ୍ଟ 15 ଆସୁଛି। ତ ଅଗଷ୍ଟ 15ରେ ଆପଣମାନେ ନିଜ ମୋବାଇଲରେ ଷ୍ଟାଟସ୍ ରଖିପାରିବେ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ। ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍।